ଇଲେ, ତୁ ଟିକେ ଚୁପ୍ ରହୁନୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଗୋଟେ ସୁନ୍ଦର ଉପହାର, ମାନେ ଲୋକଙ୍କୁ ଆମେ ଦେଖେଇବୁ। ଚାଲ, ଏ ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ। ଚାଲ ଦେଖିବ। ବହୁତ ଗପୁଛି, ଚପର ଚପର ଭାବୁଛି। ଦେଖନ୍ତୁ, ହେ ଦେଖନ୍ତୁ, ଇଏ ପିଲାଟା କାଲି ରାତିରେ ଆସି ପହଞ୍ଚିଲେ, କୋଉ ଭଳିଆ ହେଇକି ବସିଛନ୍ତି ଦେଖନ୍ତୁ।
କହିଲି ଗୋଟେ ନୂଆ ପିଲାକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି।
ଇଏ ବହୁତ ଗପୁଛନ୍ତି, ମାନେ ମୁଣ୍ଡ ଖରାପ କରିସାରିଲେ ସକାଳୁ ସକାଳୁ। ଦେଖନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ଦବେଇ ଦବ।
ହଁ, ଆଉ ଯୋଉ ଦେଖିକିରି ନିରୀହ ପିଲାଟାକୁ ଟିକେ ପ୍ଲିଜ୍ ଦେଖିକିରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ନହେଲେ ଇଏ କାନ୍ଦିକିରି ଆଉ ଘରୁ ଯିବନି।
ତୁ କହୁନୁ, ଗୋଟେ ନୂଆ ପିଲାକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ଦେଖ। କ୍ୟାମେରା ଅଫ୍ କରିବୁନୁ।
ତ ବିଦ୍ୟାର ତ ବିଦ୍ୟାର ନା।
ଗୋଟେ ଚଲେଇଲୁ ଭିଡ଼ିଓ?
ହଁ, ଚଲେଇଛି। ତ ବିଦ୍ୟାର, ତୁ ଯଦି ପାଠକୁ ସତରେ ଭଲ ପାଉଥିବୁ, ମତେ ତୁ କିଛି କହିବୁନୁ।
ଆଚ୍ଛା, ମୁଁ କହୁନି, ଗୋଟେ ନୂଆ ପିଲାକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ଦେଖ, ହେଇଠି ମୁଁ ତୁ ତ କହିବୁନୁ।
ଆଉ ଆଙ୍କୁ ଦେଖ, ଇଏ ଭାରି ମାନେ ମନ ଦୁଃଖ କରି ବସିଛନ୍ତି, ତାଙ୍କର କିଛି କିଏ ନେଇଯାଇଛି ଲକ୍ଷେ ଟଙ୍କା। କ'ଣ ହେଇକି ବହିଛନ୍ତି? ଆଉ କିଛି କୁହ।
ଆଉ କ'ଣ, ଆଜି ଗୋଟେ କାମ ଅଛି, ଯିବା ଏବେ କାମଟା ସାରିକି ଆସିବା। ସେଇପାଇଁ ମୁଁ ଆସିଛି ଘରକୁ। ତ ଗୋଟେ ସାଇନ୍ ଦରକାର ଅଛି ମୋର, ଯିବା ଟିକେ ବ୍ଲକକୁ ଆଉ କାମ ସାରିକି ଆସିବା। ଆସିଲେ କଥା ହେବା। ଆଉ ଆସିଲେ କଥା ହେବା ନା, ମୁଁ ଆସିଲେ ପଳେଇବି। ଦେଖିବା କେତେ ସମୟ ଲାଗୁଛି, କ'ଣ କରୁଛି। ଯଦି ଟାଇମ୍ ରହିଲା ତ ଆଉ ଭିଡ଼ିଓରେ ମୋତେ ଦେଖିପାରିବେ, ଯଦି ଟାଇମ୍ ନ ରହିଲା ତାହେଲେ ମୁଁ ପଳେଇ ଯାଇଥିବି, ତାକୁ ଦେଖିବି ଆଉ।
ଆଙ୍କୁ ଦେଖିବେ।
କି ମୁହଁ ଦେଖିଲେ?
ପୁଣି
ସୁନ୍ଦର ମୁହଁ।
ଥରେ ଯାହା ହବ ଥରେ।
ଏମିତି କରିକି ଏଇଟାକୁ ଯଦି ଏମିତି ଚଲେଇ ଦବ, କେମିତି ଲାଗିବ?
କୋଉଟା?
ଲାଇଟ୍ ତ ବଢ଼ିଆ ଦେଖାଗଲା ନା? ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ।
ଫ୍ରେଶ୍ କଲା ଠେଲେଇ ଦବ।
ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି, ବହୁତ ବିନ୍ଦାସରେ ଅଛି। ସବୁବେଳେ କ'ଣ ଦୁଃଖରେ ରୁହେ? ଆଜି ଭଲ ଅଛି, ସବୁବେଳେ ଭଲରେ ହିଁ ରୁହେ। ଆଉ ତମେମାନେ ବହୁତ ଭଲରେ ବି ଥିବ, ଆମ ଭିଡ଼ିଓକୁ ବି ଦେଖୁଥିବ। ମୁଁ ଟିକେ ବେଶୀ ଆସୁନି, ଟିକେ ଟିକେ ଆସୁଛି, କାହିଁକିନା ମୁଁ ଭୁବନେଶ୍ୱରରେ ଥିଲି, ଏବେ ତ ଘରକୁ ଆସିଲାଣି ଭାରି।
ମୁଁ ଫରେନର ହେଇଯାଇଥିଲି।
ସେଇ ରହ ବା, ଏମିତି କ'ଣ?
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ପୁରା 2 ମିନିଟ୍ ହେଲା ଭିଡ଼ିଓ ଷ୍ଟାର୍ଟ ହେଇଗଲା, ସେ ତାଳି ମାରୁଛି ବସି ସେଠି।
କଣ ଖାଇବ କହୁନ?
ହେଁ?
କଣ ଖାଇବ?
Pizza, burger.
ବାସ୍, ମୁଁ କ'ଣ ଖାଇବି? ବିରିୟାନୀ, ମଟନ୍, ନା ନା, ଚିକେନ ବିରିୟାନୀ। ଆଉ ଆସି କ'ଣ?
ଅଣସୁଦିଆ ହେଇଛି ଟି।
ନା ନା, ତୁ କହିଲୁ।
ହଁ, ଚାଲ, କ'ଣ ଟିକେ ଜଳଖିଆ ଖାଇ ଦେଇକି ଯିବା ବାହାରିଆ। କ'ଣ ପାଇଁ ଯିବୁ ଆସିଲେ ଛକକୁ?
ଡ୍ରେସ୍ ନେଇକି।
ହଁ, ଯାଉନୁ ସେ
ବୋଉ ଗାଧେଇ ନା?
କ'ଣ?
ସିମ୍ପୁଲର ଯେଉଁ ସାଇକେଲଟା ଅଛି, ତାକୁ ନେଇଯିବୁ, ସେ ଚଲେଇବ, ତୁ ବସିବୁ, ଚାଲିବ ଛକ ନା। ସିମ୍ପୁଲ ସାଇକେଲଟାକୁ ନେଇଯିବୁ, ତୁ ଚଲେଇବୁ, ଇଏ ବସିବ।
ଚଲେଇବି, ଇଏ ବସିବ।
ହଁ, ତୋ ଗୋଡ଼ କ'ଣ ହେଇଗଲା? ତୋ ଗୋଡ଼ କ'ଣ ହେଇଗଲା? ସେ ଚଲେଇବ।
ମୋର ଭାରି ମାନେ ଇଏ।
ଖାଇସାରିଲି, ଖାଇସାରିଲି। ମୁଁ ଖାଇନି, ତମେ ଯାଅ ଗାଧେଇକି ଆସ।
ହେଁ? କିଏ, ଶାଶୁମା?
ସେ ଯୋଉ 22 ଇଞ୍ଚିଆ ସାଇକେଲକୁ ଆମେ ଚଲେଇବା।
ଚଲେଇକି ଯିବ ଦି ଜଣ ଯାକ ହେଲା। ସିଏ ଚଲେଇବ ଘଣ୍ଟାଏ, ତୁ ଚଲେଇବୁ ଘଣ୍ଟାଏ ଯାଇକି।
ଇଏ ଚଲେଇଲେ ମୁଁ ବସିବିନି। କୋଉଠି ଟିକେ ଫୋପାଡ଼ିବ, ମୁଁ ସାଙ୍ଗେ ସାଙ୍ଗେ ଉପରକୁ ଟିକେଟ କାଟିଦେବି, ଆଉ ଡରୁଛି ଆସିଯିବ।
ମୁଁ ମିକିକି ବସିବିନି।
ମିକିକି କଥା ଯୋଉ 1.5 ଫୁଟିଆ ସାଇକେଲ ନେଇକି ଯାଉ, ସେ 2.5 ଫୁଟିଆ ସାଇକେଲ ନେଇକି।
ମିକି ସାଇକେଲ, ତା ସାଇକେଲ କେମିତି, ମାନେ ଯେମିତି ମାନେ ଗୋଟେ ବୁଲେଟ ଧରି।
ବନ୍ଦ କରୁନ, ମୁଁ କହୁଛି। ତ ସାଇକେଲଟା କେମିତି କଲେ, ମାନେ ଏମିତି ପୁରା ଏମିତି ପେଟେଇ ପଡ଼ିବ, ଏମିତି ଧରିବ ତା ସାଇକେଲଟା। ଆରେ ବିରକ୍ତ ଲାଗେ।
ନେ ନେ, ବ୍ଲଗର ସବୁ ବ୍ଲଗ କର। ତୁ ବ୍ଲଗର, ସିଏ ବ୍ଲଗର, ଆମେ ତ କିଛି ନୁହଁ। ଆମକୁ କିଏ ଚିହ୍ନୁଛି?
ଇଏ କ'ଣ କହୁଛନ୍ତି ଦେଖନ୍ତୁ। ପ୍ଲିଜ୍ କମେଣ୍ଟରେ କହିବା, ନିରୀହ ମୁହଁକୁ ଦେଖିକିରି କିଏ ମାନେ ଦୟା କାହାକୁ ଲାଗୁଛି। କିଏ ଦେବି?
ସେଇଆ କରିବ ଗାଡ଼ିରେ ନେଇକି ମତେ। ହଉ ଛାଡ଼, ଚାଲ ଯିବା।
ଯେ ମୁଁ କରୁଛି।
ବୁଲେଇ।
ଦେଖନ୍ତୁ। ଅନ୍ଧାର ଦେଖାଯାଉଛି।
ଲାଇଟ୍ ଜଳୁନି।
ହେଲା। ଇଏ ଏବେ ବାହାରି ଗଲେଣି, ଯିବେ।
ତୋ ମୁଣ୍ଡରେ ପୁରେଇ ହେଲମେଟ୍ ଦେଖିବା କେମିତି ଦେଖାଯାଉଛି। ଆଉ ତୁ ପୁରେଇବୁନୁ କ'ଣ? ଯୋଉ ଏଇଠି ସିନା ଗୋଟେ ହେଲମେଟ୍ ଲାଗୁଛି, ସବୁ କଟକ ଆଡ଼େ ଗଲେ ଦୁଇଟା ହେଲମେଟ୍ ଲୋ ବାପା। ତୁ ମୁଣ୍ଡରେ ପୁରେଇବୁନି ତଳେ?
ଆମର କଟକ ଯିବାର ନାହିଁ ନା, ହେଲମେଟ୍ ପୁରେଇବାର ନାହିଁ ନା କ'ଣ ପୂଜା?
ଆଙ୍କୁ କିଏ ନବ? ଇଏ ତ ବସରେ ଗଲେ ବାନ୍ତି, ଟ୍ରକରେ ଗଲେ ବାନ୍ତି, ସେ ଅଟୋରେ ଗଲେ ବାନ୍ତି। କମେଣ୍ଟରେ କହିବେ ଅଟୋରେ କାହାର ବାନ୍ତି ହୁଏ, କିନ୍ତୁ ଆଙ୍କର ବାନ୍ତି ହୁଏ, ବାଇକ୍ରେ ଫେର ବାନ୍ତି ହୁଏ। ବେଜିତି ହେଲା ପରେ ଇଏ ଆଉ ମୁହଁ ଦେଖାଉନାହାନ୍ତି। ତଥାପି ମୁଁ ତାଙ୍କ ମୁହଁଟା ତୁମକୁ ଦେଖାଉଛି। ଦେଖନ୍ତୁ, ହିରୋଇନ୍ ବାହାରିଗଲେ ଯିବା ପାଇଁ।
ସାନମା, ଆମେ ଚାଲିଲୁ। ହଁ, କୁଆଡ଼େ ଗଲେ ତମ ଭାଇ? କୁଆଡ଼େ ଗଲେ ବା?
ଇରେ ଭାଇ, କୁଆଡ଼େ ଗଲ?
ତମେ ଚାଲୁନ ମୋ ସାଙ୍ଗେ।
ହଁ, ଆମେ ଯିବୁ, ତମେ ଯାଅ।
ଗଣ୍ଡଗୋଳ ହବ ତମେ ଟିକେ ଛଡ଼େଇ।
ହଁ, ଗଣ୍ଡଗୋଳ ତମକୁ ଟେକି ବୁଲେ କଚାଡ଼ି ଦେଇକି ଆସିଲେ ବହୁତ ଖୁସି ହବ ଆମେ।
ହଉ, ଏଇଆତି।
ରାମ।
ରହିଲା ମନେ ରହିଲା।
ଏ ବିଲେଇ ଟିକେ ଯା ଜଗି, ବିଲେଇ ସେଠି ଜଗି ଜଗି। ଦେଖନ୍ତୁ, ଏଠି ସୁନ୍ଦର ଭାବରେ ଅନାଅନି ହେଇକି ଠିଆ ହେଇଛନ୍ତି। ଇଏ ପୁରା ଲଣ୍ଡନ ହିରୋଇନ୍। ଗୋଲାପ ଫୁଲ ମୁଣ୍ଡରେ ମରା ହେଇଛି ଦେଖ।
30 ଟଙ୍କା ଦେଇ ତମ ଭାଇ ସେ ଗୋଲାପ ଫୁଲ ଆଣିନ୍ତି।
କିନ୍ତୁ ଆକ୍ଚୁଆଲି ସେ ଗୋଲାପ ଫୁଲଟା ମୁଁ ପରେ କହିବି କାହାର। ଇଏ ପୁଣି ମିଛୁଆ ତମେ।
ଆରେ ମିଛୁଆ କ'ଣ? ତମ ଭାଇ ତାକୁ 30 ଟଙ୍କା ଦେଇ ଆଣିଲା।
ହଁ, ମୋ ଦେହ ଛୁଇଁଲ।
ଇଲୁ ବୋଲ। ଆକ୍ଚୁଆଲି ଏଇଟା ପୂଜା ଗୋଲାପ ଫୁଲ ତ, ସେଇଥିରେ ସେ ଛଦ୍ରି ବି କରିବ।
ଦେଖନ୍ତୁ, ଆଜି ସତ କଥା ସେ ପ୍ରକାଶ କରିଦେଲେ।
ସେଥିପାଇଁ ମୁଁ ବହୁତ ଖୁସି।
ସେଥିପାଇଁ ମୁଁ ବହୁତ ଖୁସି ନାହିଁ।
କାହାକୁ କୋଉମାନଙ୍କୁ ଭ୍ୟାନିଟି ନେବାକୁ ପସନ୍ଦ ମୁଁ ଟିକେ ବି ନୁହଁ। ଖାଲି ଗୋଟେ ଅର୍ଜେଣ୍ଟ ଦରକାର ବେଳେ ନେଉଛି, ମୋ ଜମା ବି ଭଲ ଲାଗେନି ଭ୍ୟାନିଟି।
ହଁ।
ସାନ ବାବୁ, ତମ ପୁଅ କୁଆଡ଼େ ନାଚିଗଲେ ନା ବାବା?
କଲେଜ ପୁରା ରେଡ଼ି ହେଇକିରି ଦୁଇ ଜଣ ଆସିଗଲେ, ମ୍ୟାଚିଂ ମ୍ୟାଚିଂ ପିନ୍ଧିଛନ୍ତି।
କହନ୍ତି ରହିବୁ 2-4 ଦିନ, ଆଜି ପଳେଇବେ। ହଁ, ପଳେଇବେ ଆଜି, ଯାଆନ୍ତୁ। ସେ କଣ କରୁଛନ୍ତି ଘରେ?
ଇଏ ବହୁତ ହଉଛନ୍ତି ଦେଖ।
4ଟା ବେଳକୁ ପଳେଇବି, 4ଟା ବେଳକୁ। 4ଟାରେ ମୁଁ ଆସିକି କଥା ହେବି, ହେଲା? ପର୍ସଟା ଆଣିଲୁନି ସେଠି ଖଟ ପାଖରୁ।
ଭାଇଗଲା, ତମେ ଯାଆନ୍ତୁ।
ଜାଣିଗଲି ନା। ସିମ୍ପୁଲୁ ରେମିନି ହେଲା।
କିଛି ଆଉ କାମ ନାହିଁ। ସେ ଟୋକା ଯେତେବେଳେ ଫୋନ୍ କରୁଛି ଖାଲି ଫଟୋ ଏଡ଼ିଟିଂ। ମୁଁ ତାକୁ 3ଟା ଦେଇକି ଯାଇଛି, କୋଉଦିନ ଦବ କେଜାଣି, ମୋର ଆଉ ମନେ ନାହିଁ। ଆଜି ଆଇଲେ ତାକୁ କହିବି। କଣ ମାସେ ପରେ ଦବୁ? ହଉ, ଟିକେ କହିଦେବା। ଗାଦି ପୁରା ଯେମିତି 100 ହବ ନା କଣ? ସେଇ ଯିବାଟି।
ଚଲଉନୁ, ଚଲେଇଲେ 100 ହବ।
ତମକୁ ଡକା ହେଇଥିଲା ଚଲେଇବା ପାଇଁ।
ଟୋକା ହିଁ ଚଲେଇବା ପାଇଁ।
ତାର କାମ ଅଛି ବୋଲି ସେ ଆଇଲା, ନହେଲେ ଏତେ ବାଟ ପଡ଼ି ଉଠି କାହିଁ ହେଇଥାନ୍ତା?
କାଇଁ ଆଉ ଆଉ ଟିକେ ରାତି।
ପଳେଇବ।
ଆମେ ଆସୁଛୁ।
ଆସ ଆସ।
ଇଏ କାହା ଚପଲ?
ଏଟା ମୋ ଚପଲ, କାହା ଚପଲ କ'ଣ ଦେଖିବ? ଭିଡ଼ିଓ କରୁଛି, ଦେଖନି ତମେ।
କୋଉଠି କିଣା ହେଲା ଇଏ?
କୁମାର ପୂର୍ଣ୍ଣିମା।
ବ।
ମା କହୁନି, ମୁଁ ଗୋଟେ 700 ଟଙ୍କିଆ, 600 ଟଙ୍କିଆ।
ବସୁ ନା, ଗପ ହୁଅନ୍ତି ଠିଆ ହେଇକିରି, ଆଇଲେ ଗପିବ। ନିଅ ନିଅ।
ତାର ଖାଉଛି। ଦି ସମୁଦୁଣିଆକ ବସି ଖାଉଛନ୍ତି। ଏଇ ଓଧ ଓଧ ଖାଇସାରିଲେ ସମସ୍ତେ ପହଞ୍ଚି। ଖାଅ। ଦି ସମୁଦୁଣିଆକ ଖାଅ। ତ ହାଏ ସାଙ୍ଗମାନେ, ଆମର ଟିକେ ବ୍ଲକରେ କାମ ଥିଲା, ଆମ କଣିଆ ବ୍ଲକରେ ଆମର କାମ ଥିଲା, ସେଥିପାଇଁ ଆମେ ସମସ୍ତେ ଆସିଥିଲୁ। ବାପା ବୋଉ ଆଉ ଏ ବାପା ବୋଉ ସମସ୍ତେ ଆସିଥିଲୁ। ମୋ ଭାଇ ବି ଆଇଛି, ତ ଇଏ ବି ଆଇଛନ୍ତି। ୟାଙ୍କର କ'ଣ କାମ ଟିକେ କହିଲା, ଏବେ ଯାଇଛନ୍ତି ସିଆଡ଼କୁ ଟିକେ। ଆଜି ସମସ୍ତେ ପୁରା ଭେଟ ହେଇଯାଇଛୁ। ତ ଚାଲନ୍ତୁ, କାମ ସାରିକି ଆମେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖିବି। ନା ନା ନା, ମୋତେ ବୋଉ ଦେଲେ ବା ବୋଉ ପିଇଲେନି, ମୋତେ ଦେଇଦେଲେ। ଚାଲିଛି ମାଜା ପିଆ। ଆମ କାମ ସରିଗଲା, ଏବେ ଆମେ ଗୁପଚୁପ୍ ଷ୍ଟଲ୍ ପାଖରେ ରହିଗଲୁ, ଗୁପଚୁପ୍ ଖାଇବା ନା କ'ଣ?
ମୁଁ ତ ରହିନି, ମତେ ଜବରଦସ୍ତି ରଖା ହେଇଛି।
ବାପା ବୋଉ ସମସ୍ତେ ପଳେଇଲେ, ସେ ଅଟୋ କରି ଆସିଥିଲେ।
କହୁଛି 50 ଟଙ୍କାରେ ଏବେ ଖାଇବ କୁଆଡ଼େ।
ନା ନା।
50 ଟଙ୍କା ହେଲାଣି।
ମୁଁ 20 ଟଙ୍କାରେ ଖାଇଲେ ମୋ ପେଟ ଫୁଲ।
ହଁ, ହ୍ୟାଲୋ।